ଓହୋ ଭାଇ, କ'ଣ ଲାଗୁଛି ରେ! ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାଆନ୍ତୁ ସବୁବେଳେ। ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ସବୁ କାମ ଦାମ ସାରି ରେଡ଼ି ହେଇସାରିଲିଣି, ବାହାରିଲିଣି ଅଫିସ୍ ପାଇଁ। ଆଉ ମାନେ ସମୟ ମାନେ ଏତେ ହେଇଗଲାଣି ଯେ ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିଲିନି ସେ ବ୍ୟସ୍ତବହୁଳତାରେ। ଆଜି ରୋଷେଇବାସ ବି କିଛି କରିନି। ହଁ, ମାନେ କାରଣ ମୁଁ ଆଜି ବହୁତ ମାନେ ବିଳମ୍ବରେ ଶଯ୍ୟା ତ୍ୟାଗ କଲି ହେଲା, ତ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ହେଲାନି। ତ ମୁଁ ବ୍ରେକଫାଷ୍ଟ ବି କରିନି କିଛି। ବାହାରେ ଯାଇକି ବ୍ରେକଫାଷ୍ଟ ମୁଁ କରିବି, ଲଞ୍ଚ ଫଞ୍ଚ ସବୁ ବାହାରେ, ଆଉ ଆଜି ଘରେ କିଛି ନାହିଁ ହେଲା। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲିଣି ଅଫିସ୍, ଟାଇମ୍ ହେଇଗଲାଣି। ତ ଫେରିଲା ବେଳେ ବାଟରେ ଯେଉଁ ଆମେ ଛିଡ଼ା ହେଇକି କଥା ହଉ, ସେଇଠି ଟିକେ କଥା ହେବୁ, ନହେଲେ ରୁମ୍କୁ ଆସିକି କଥା ହେବୁ। ତ ଫ୍ରେଣ୍ଡସ୍, ଆମର ଅଫିସ୍ ସରିଲା ଏବଂ ଆସିଛି ଟିକେ ପାଣି ଭରିବା ପାଇଁ। ପାଣି ସରିଯାଇଥିଲା, ପିଇବା ପାଣି। ଇଏ ରହିଲା ପାଣି, ଆମର ଚାଲିଛି। ତ ଫ୍ରେଣ୍ଡସ୍, ମୋତେ ଭୋକ ପ୍ରବଳ ଜୋର, ମାନେ ଏତେ ଜୋର ଭୋକ ଯେ ମୁଁ ମାନେ ଏକ୍ସପ୍ଲେନ୍ ବି କରିପାରିବିନି। ମୋ ପେଟ ଖାଲି କଁ କାଁ କଁ କାଁ ଡାକୁଛି। ସକାଳୁ ଖାଲି ଟିକେ ଦହିବରା ଖାଇକି ଆସିଥିଲି। ମାନେ ଏବେ ହେଲାଣି 1:30 ପାଖାପାଖି ହେଲାଣି। ମାନେ ଏତେ ଜୋର ଭୋକ, ମାନେ ମୁଁ କେମିତି ଯେ କଣ୍ଟ୍ରୋଲ କରି ରହିଛି ସେଇଟା ମୁଁ ଜାଣିଛି ରେ ଭାଇ। ହଁ, ଆଉ ଗୋଟେ ଜିନିଷ, ଏଇଟା ଗୋଟେ ମଗେଇଥିଲି ସନସ୍କ୍ରିନ୍ଟା, ଗୋଟେ ଆସିକି ପହଞ୍ଚିଲା ଆଜି, ଡଟ୍ ଆଣ୍ଡ କିର। ବା, କିନ୍ତୁ ଯାହା କୁହ, ମାନେ ଜବରଦସ୍ତ ସନସ୍କ୍ରିନ୍ଟା ଗୋଟେ। ଦେଖ, ସନସ୍କ୍ରିନ୍ଟା ମାରିକି ମୁହଁରେ ମୁଁ ଭିଡ଼ିଓ ବନଉଛି। ହ୍ୟାଣ୍ଡସମ୍ ଲାଗୁଛି ତ? ହଁ ମ, ଲାଗୁଛି। ମୋତେ ଲାଗୁଛି ବଲିଉଡ଼ ଫଲିଉଡ଼ର ବୋଧେ ମୋତେ ହିରୋ ରୋଲ୍ ମିଳିଯିବ। ମାନେ ରୋଷେଇ ବି କରିନି ଘରେ। ଏବେ ମୋତେ ଗଲାବେଳେ ବାଟରୁ ହୋଟେଲରୁ ନେଇକି ଯିବା ପାଇଁ ପଡ଼ିବ ଖାଇବା। ଭୋକ ପ୍ରବଳ, ଆଉ ଯାଇକି କରିହେବ ଥୋଡ଼ି? ହେବନି ରେ ଭାଇ। ଆମର ପାଣି କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ। ଏବେ ତାକୁ ଭର୍ତ୍ତି କରିଦେବା, ମାନେ ଭର୍ତ୍ତି ମାନେ ସେ କ୍ୟାପ୍ଟା ଦେଇଦେବା, ଦେଇକି ଗାଡ଼ି ଉପରେ ଥୋଇବା, ଯିବା। ଭୋକ ପ୍ରବଳ, ଆଉ କଣ୍ଟ୍ରୋଲ କରିହେଉନି ଏବେ ସାଙ୍ଗମାନେ। ଡାଇରେକ୍ଟ ମୁଁ ରୁମ୍ରେ ଯାଇକି କଥା ହେବି, ଆଉ ହେବନି ରେ ଭାଇ, ଭିଡ଼ିଓ କରିପାରିବିନି। ମୁଁ ଭାବିଥିଲି ମୋର ଯେଉଁ ମନପସନ୍ଦ ଜାଗାରେ ସେଇଠି ଛିଡ଼ା ହେଇକି ସମୟ କଥା ହେବା, କିନ୍ତୁ ଭୋକ ଏତେ ଜୋରସେ ଲାଗିଛି ଯେ ମୋତେ ଆଉ ହେବନି। ତ ଫ୍ରେଣ୍ଡସ୍, ମୁଁ ଏଇଠି ରହିଲି, ରୁମ୍କୁ ଯାଇକି କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରୁମ୍ ପାଖରେ ପହଞ୍ଚିଗଲି। ଏପଟେ ରହିଛି ପାଣି, ଏପଟେ ମୁଁ ମିଲ୍ ନେଇ ଆସିଛି ଖାଇବା ପାଇଁ। ଭାଇ, ଭୋକ ପ୍ରବଳ ଲାଗିଲାଣି, କେମିତି ଏବେ ଟେକିକି ନେଇକି ଯିବି, କିଛି ମାନେ ବଳ ନାହିଁ ଦେହରେ। ହଉ, ଉପରକୁ ନେଇକି ଯାଇସାରେ ଆଗେ, ତାପରେ କଥା ହେବା। ଫ୍ରେଣ୍ଡସ୍, ଇଏ ରହିଲା ଆମର ପାଣି। ରୁମ୍ରେ ଆସି ପହଞ୍ଚିଗଲି, କିନ୍ତୁ ହାଲତ ପୁରା ଖରାପ, ପୁରା ଅବସ୍ଥା ଖରାପ। ଟିକେ ଫ୍ରେଶ୍ ହେଇଯିବା, ଦେନ୍ ଖାଇବା ବାଢ଼ି ଆଣିବା। ଏବେ ସେ ପାଣିଟା ମାନେ ପାଣି ଟାଙ୍କିଟା ମୁଁ ଟେକିକି ରଖିପାରିବିନି, ମୋର ଜୋର ନାହିଁ ଭାଇ ଏତେ। ଖାଇସାରେ, ରେଷ୍ଟ ନେଇସାରେ, ତାପରେ ଦେଖିବା। ଉଫ୍, ଟିକେ ଫ୍ରେଶ୍ ହେଇଯିବା, ଦେନ୍ ଖାଇବା। ତ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇ ପଳେଇ ଆସିଲି ଆଉ ଖାଇବା ବି ବାଢ଼ି ଆଣିଲି ହୋଟେଲରୁ ଯେଉଁ ନେଇକି ଆସିଥିଲି। କ'ଣ କ'ଣ ଅଛି ଆଇଟମ୍ ମୁଁ ଦେଖେଇ ଦେଉଛି। ଇଏ ରହିଲା ଆମର ଭାତ, କଲରା ଆଳୁ ଚିପ୍ସ, ଏଇଟା ଗୋଟେ ଖଟା ଟାଇପ୍ସା ହେଲା, ମାନେ ଟମାଟୋ ଆଉ ବାଇଗଣ ପଡ଼ି ଗୋଟେ ଖଟା ଭଳିଆ ହେଇଛି। ଇଏ ତ ରହିଲା ଡାଲି, ଆଉ ଇଏ ଗୋଟେ ଘାଣ୍ଟ ଟାଇପ୍ର ଅଛି, ସବୁ ମାନେ ପରିବାପତ୍ର ମିକ୍ସିଂ ହେଇକି ଘାଣ୍ଟଟେ। ଏଇଟା ହେଲା ଆମର ମେନ୍ ଆଇଟମ୍ ଚିକେନ୍। ତ ଫ୍ରେଣ୍ଡସ୍, ଏବେ ସମୟ ଟ୍ରାଏ କରିବା ପ୍ରଥମେ ଚିକେନଟାକୁ ନେଇକି, ଦେଖାଯାଉ କେମିତି ଲାଗୁଛି। ଭାଇ, ଏବେ ଟିକେ ଭଲ ହେଇଥାଉ ଖରାପ ହେଇଥାଉ, ମୋତେ ଭଲ ଲାଗୁଛି, କାହିଁକିନା ଭୋକ ପ୍ରବଳ। ଓହୋ ଭାଇ, କ'ଣ ଲାଗୁଛି ରେ! ଆଉ ସେ ସାଧା ତରକାରୀ ଆଡ଼ିକି ମନ ଯାଉନି ସତରେ। ଚିକେନ୍ ଟିକେ ପଡ଼ିଲା, ଭାତ। ହେଭି। ଭୋକ ପ୍ରବଳରେ ଭାଇ, ମୁଁ ପୁରା ଗାଉଁ ଗାଉଁ କରି ଖାଇ ଚାଲିଛି। ମୁଁ ମାନେ ଆଉ କଣ୍ଟ୍ରୋଲ କରିପାରୁନି ଭୋକକୁ।
ଖାଲି ଖାଇ ଚାଲିଛି ଗାଉଁ ଗାଉଁ କରି। ଆଜିକା ଦିନ। ହଁ, ଆଉ ଗୋଟେ ଖୁସି ଖବର ହେଲା, ମୋର ଆଜି ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ବାହାରିଛି, ଯାହା ହଉ ପାସ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଏମିତି ଖାଉଥିବି କ'ଣ, ଆପଣମାନେ ଏମିତି ଦେଖୁଥିବେ ଖାଲି, ବୋରିଂ ହେଇଯିବେ ସେମିତି। କାହିଁକିନା ମୁଁ ସିନା ଏଇଭଳିଆ ସୁସ୍ୱାଦୁ ଖାଇବା ଖାଉଛି, ଆପଣମାନଙ୍କୁ ଦେଖିକି ବୋଧେ ମୋତେ ଲାଗୁଛି ମାନେ ପାଟିରୁ ଲାଳ ଫାଳ ପଡ଼ୁଥିବ। ତ ଭିଡ଼ିଓକୁ ଆଉ ବେଶୀ ଲେନ୍ଦି କରିବାନି। ମୋତେ ବି ବହୁତ ଜୋର ଭୋକ, ମୁଁ ବି ଆଉ ମାନେ ଭିଡ଼ିଓରେ କିଛି କହିପାରୁନି, ଝାଳ ମାଳ ହେଇଗଲିଣି। ମୁଁ କୁଲର୍ଟା ଚଲାଉନି ଏଇଥିପାଇଁ ଯେ କୁଲର୍ଟା ଚଲେଇଲେ ମୁଁ ଯେଉଁ ଭିଡ଼ିଓ ବନେଇବି ବ୍ୟାକଗ୍ରାଉଣ୍ଡ ନଏଜ୍ଟା ଖରାପ ହେଇଯିବ, ସେଇଥିପାଇଁ ଚଲାଉନାହିଁ। ତ ମୋତେ ଗରମ ଲାଗୁଛି, ନ ଚଲେଇଲେ ମୁଁ ଖାଇପାରିବିନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଆଜିର ଭିଡ଼ିଓ। ତ କାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଯେମିତି ସପୋର୍ଟ କରୁଛନ୍ତି ସେମିତି କରୁଥାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଆଜିକାର ଯେଉଁ ଆଇଟମ୍ ଥିଲା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଏଇଠି ରହିଲି, ଜୟ ଜଗନ୍ନାଥ।